ସେ ଉଚ୍ଚ ଶିକ୍ଷିତ, ନାଁ ତାଙ୍କର ମନୋରଞ୍ଜନ ବେହେରା। ହୋଟେଲ ମ୍ୟାନେଜମେଣ୍ଟ ବି କରିଛନ୍ତି ଏବଂ ଉଚ୍ଚ ଶିକ୍ଷା ଲାଭ କରିବା ପରେ ରଷିଆର ଏକ ନାମଜାଦା ହୋଟେଲରେ ସେ କୁକ୍ ଭାବରେ କାମ କରୁଥିଲେ ଏବଂ ଯଦି ଇଣ୍ଡିଆନ୍ କରେନ୍ସିରେ କହିବା ପାଖାପାଖି 70,000 ଟଙ୍କା ସେ ମାସିକ ରୋଜଗାର କରୁଥିଲେ। କିନ୍ତୁ ଗତ କରୋନା ସମୟରେ ଯେତେବେଳେ ଲକଡାଉନ୍ ସଟଡାଉନ୍ ଘୋଷଣା ହେଲା, ସେତେବେଳେ ବାଧ୍ୟ ହୋଇ ଯେଉଁ ହୋଟେଲରେ ସେ କାମ କରୁଥିଲେ ସେ ତାଙ୍କୁ ସେତେବେଳେ ପଠାଇ ଦିଆଗଲା ଇଣ୍ଡିଆକୁ ଏବଂ ସ୍ୱତନ୍ତ୍ର ଏକ ଚାର୍ଟାର ଫ୍ଲାଇଟ୍ ଯୋଗେ କିଛି କର୍ମଚାରୀଙ୍କ ସହିତ ସେ ଆସିଥିଲେ ନିଜ ଘରକୁ, ବା ଯେତେବେଳେ କୁହାଯାଉଛି ବାଲେଶ୍ୱର ଜିଲ୍ଲାରେ ଗୋପାଳପୁରରେ ତାଙ୍କ ଘର। ତେଣୁ ଗୋପାଳପୁରକୁ ଆସିବା ପରେ ପୁଣି ଭାବିଥିଲେ କେତେବେଳେ ହୋଟେଲ ଖୋଲିବ, ପୁଣି ସେତେବେଳେ ସେ ରଷିଆ ଯିବେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଶା ଆଶଙ୍କା ଭିତରେ ରହିଗଲେ ସେ। ଭାଇ, ଆପଣଙ୍କ ନାଁ କ'ଣ, କ'ଣ ପାଇଁ ଏ ପରିବା ବେପାର କରୁଛନ୍ତି? ଆପଣ ତ ରଷିଆରେ ଯାଇକିନା ଭଲ କୁକର ଥିଲେ, ମାସକୁ ହାରାହାରି କହୁଥିଲେ 70,000 ଟଙ୍କା ରୋଜଗାର କରୁଥିଲେ, ପୁଣି ଏ ନିଷ୍ପତ୍ତି କାହିଁକି?
ନାଁଟା ମନୋରଞ୍ଜନ ବେହେରା। ମୁଁ ହୋଟେଲ ମ୍ୟାନେଜମେଣ୍ଟ କରି ମୁଁ ରଷିଆରେ ଥିଲି। ରଷିଆରେ ଥିଲା ପରେ ପାଖାପାଖି ଇଣ୍ଡିଆନ୍ କରେନ୍ସି 70,000 ଟଙ୍କା ପାଖାପାଖି ପାଉଥିଲି। ଗତ ଲକଡାଉନରେ କରୋନା ଟାଇମ୍ରେ ବନ୍ଦ ହେଲା ଠାରୁ ସେମାନେ ଚାର୍ଟାର ଫ୍ଲାଇଟ୍ କରି ଆମକୁ ପଠାଇଦେଲେ ଇଣ୍ଡିଆ। ପଠାଇଲା ପରେ ବର୍ଷେ ହେଲାଣି ବସି ବସି ଯିବା ଆସିବା ଯିବା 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 ଆଶଙ୍କା ଭିତରେ ଥିଲୁ। ଲାଷ୍ଟରେ କ'ଣ କିଛି ଉପାୟ ଶୂନ୍ୟ ନ ପାଇ ଶେଷରେ ପରିବା ବିଜନେସଟା କରୁଛୁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଇଣ୍ଡିଆକୁ ଯେତେବେଳେ ପଳେଇ ଆସିଲେ ସେତେବେଳେ ଅନ୍ୟ କୌଣସି ହୋଟେଲରେ ବି ଚାହିଁଥିଲେ ଆପଣ ରହିପାରିଥାନ୍ତେ କେଉଁଠି ଅନ୍ୟ କୁକ୍ ହିସାବରେ?
ହୋଟେଲ ସେ ଟାଇମ୍ରେ ବହୁତ ଶୋଚନୀୟ ଅବସ୍ଥାରେ ଥିଲା ହୋଟେଲ। ଯେହେତୁ ବର୍ତ୍ତମାନ କରୋନା ଟାଇମ୍ରେ ଲକଡାଉନ୍ ଫକଡାଉନ୍ ହେଇଥିଲା, ହୋଟେଲ ସବୁ ଲକଡାଉନ୍ ହେଇଥିଲା, ଜବ୍ର କୌଣସି ଚାନ୍ସ ନଥିଲା। ଏବେ ବି ସେଇଭଳିଆ ସିଚୁଏସନ୍ ଅଛି। ହୋଟେଲ ଇଣ୍ଡଷ୍ଟ୍ରି ବହୁତ ଡଲ୍, ଗଭର୍ଣ୍ଣମେଣ୍ଟ ବି ସେ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି ହୋଟେଲ ଇଣ୍ଡଷ୍ଟ୍ରି ପାଇଁ। ସେମିତିକା ଲାଷ୍ଟ କିଛି ଉପାୟ ନ ପାଇ ପରିବା ବ୍ୟବସାୟ କରୁଛୁ। ଆଉ
ରଷିଆରେ ଯେତେବେଳେ ରହିଥିଲେ କେତେ ବର୍ଷ ପାଖାପାଖି ରହିଥିଲେ, କେତେ ଦିନ ଧରି ସେଠି କାମ କରୁଥିଲେ?
ରଷିଆରେ ମୁଁ 2 ବର୍ଷ ପାଖାପାଖି ରହିଛି। 2 ବର୍ଷ ରହିଲା ପରେ ସେମାନେ ଲାଷ୍ଟରେ ଏଇଆ ହିଁ ହେଲା କରୋନା ସିଚୁଏସନ୍।
ହୋଟେଲ ମ୍ୟାନେଜମେଣ୍ଟ କୋଉଠି କରୁଥିଲେ?
ହୋଟେଲ ମ୍ୟାନେଜମେଣ୍ଟ ଭୁବନେଶ୍ୱର କରିଥିଲି ମୁଁ, ବିଏସ୍ ନଗର IHM। ହଁ, IHM ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଆମର ଅଛି ଗଭର୍ଣ୍ଣମେଣ୍ଟ, ହଁ, ବିଏସ୍ ନଗର ଗଭର୍ଣ୍ଣମେଣ୍ଟ କଲେଜଟା, ସେଇଠି କରିଥିଲି। ଅନ୍ୟ କିଛି ଷ୍ଟାଫ୍ ଥିଲେ, 30-35 ଷ୍ଟାଫ୍ ଥିଲେ, ସେମାନଙ୍କ ସହିତ ଆମେ ଆସିଥିଲୁ। ସେମାନେ କମ୍ପାନୀ ଆମକୁ ଚାର୍ଟାର ଫ୍ଲାଇଟ୍ କରିକି ଆମକୁ ପଠାଇଥିଲେ ଇଣ୍ଡିଆ।
ଆପଣ ସେତେବେଳେ 70,000 ପାଉଥିଲେ, ବର୍ତ୍ତମାନ ଆ ଦେହରୁ କେତେ ଟଙ୍କା ମିଳୁଛି? ଆ ଦେହରେ ସନ୍ତୁଷ୍ଟ ନା ନାହିଁ ଆପଣ?
କ'ଣ କରିବା, ପରିବାର ମେଣ୍ଟେନ୍ କରିବା ପାଇଁ ଯାହା କିଛି ହେଉଛି, ଆଉ କ'ଣ କରିବା, ଯାହା 500 1000 ଡେଲି ବାହାରୁଛି ଆଉ ଚଳୁଛୁ, ଆଉ କ'ଣ କରିବା ସାର୍।
ଆଶା ଅଛି ଆପଣ ପୁଣି ବିଦେଶ ଯିବେ?
ନିଶ୍ଚିତ ସାର୍, ଆଶା ଅଛି, ଚାହିଁଲେ ହେଇପାରିବ। ଯଦି କରୋନା ହଟିଯାଏ, କଟିଯାଏ, ତାହେଲେ କିଛି ହେଇପାରିବ।
ମୁଁ ଜଣେ ଯେଉଁମାନେ ବ୍ୟବସାୟୀ, ତାଙ୍କର ଯିଏ ଯେଉଁମାନଙ୍କ ଠାରୁ ସେ ପରିବା ଆଣି ବ୍ୟବସାୟ କରୁଛନ୍ତି, ତାଙ୍କ ଟିକେ ପ୍ରତିକ୍ରିୟା ନେଇ। ଭାଇ, ଇଏ ଆପଣଙ୍କ ଠାରୁ କେମିତି କ'ଣ ପରିବା ଆଣନ୍ତି, ବିକ୍ରି କରନ୍ତି?
ଆମେ ତ ଭେଜିଟେବୁଲ୍ ସପ୍ଲାୟର ଆମେ ଅଛୁ ବାଲେଶ୍ୱରର, ଆଉ ସିଏ ଆମ ପାଖରେ ଆଣି ପରିବା ଆଣି ବେପାର କରୁଛନ୍ତି। କାରଣ ବାଲେଶ୍ୱର ନୁହେଁ, ସାରା ପୃଥିବୀରେ ମଧ୍ୟ ମାନେ କରୋନା ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଆଉ ପରିବାର ଚଳାଇବା ପାଇଁ ବହୁତ ହଇରାଣ ହେଉଛନ୍ତି। ଆଉ ଯାହାଫଳରେ କି ଏଇ ଭାଇ ନୁହେଁ, ବହୁତ ମଧ୍ୟ ପାଠପଢ଼ା ଲୋକ ମଧ୍ୟ ବି ବହୁତ ବେପାର କରୁଛନ୍ତି, ପରିବା ବ୍ୟବସାୟ କରୁଛନ୍ତି। ଏଇଭଳି ଜୀବନ ନ ପୋଷିଲେ ଆଉ ଖାଇବା କିସ, ମରିଯିବେ ନା କ'ଣ ଲୋକମାନେ? ଆଉ ତ କରୋନା ପାଇଁ ତ କେଣା ଯାଇ ବି ହେଉନି, କେହି ଚାକିରି ବି ଦେଉନାହାନ୍ତି, ଚାକିରି ବି ନାହିଁ, ମାନେ ଖାଇବେ କ'ଣ? ଆଉ ଏଇ ଚାଲିଛି। ଆଉ
ଦେଖନ୍ତୁ, ମନୋରଞ୍ଜନ ବେହେରା ଇଏ କେଉଁଠି ନା କେଉଁଠି କରୋନା ଆଗରେ ହାର ନ ମାନି ଯେଉଁ 70,000 ଟଙ୍କା ପାଖାପାଖି ରୋଜଗାର କରୁଥିଲେ, ସେ 70,000 ଟଙ୍କା ପ୍ରତିବଦଳରେ ଦିନକୁ ବା ମାସକୁ ହାରାହାରି ଯଦି ଆମେ କହିବା 5ରୁ 6 ହଜାର ଟଙ୍କା ରୋଜଗାର କରୁଛନ୍ତି ଏଇ ପରିବା ବ୍ୟବସାୟରୁ। ଏବଂ ଏଇଠୁ ଯାହା କିଛି ବାହାରୁଛି ସେଥିରେ ସେ ନିଜ ଘର ଚଳାଉଛନ୍ତି, ପିଲା ଛୁଆଙ୍କୁ ବି ଚଳାଉଛନ୍ତି। ଆଶା ରଖିଛନ୍ତି ଯଦି ପୁଣି ଥରେ କରୋନା ହଟିଯିବ ତାହେଲେ ସେ ବିଦେଶକୁ ଯିବେ, ଯେମିତି ପାଖାପାଖି 70,000 ଟଙ୍କା ରୋଜଗାର କରୁଥିଲେ ସେମିତି ମଧ୍ୟ ଭବିଷ୍ୟତରେ ରୋଜଗାର କରିବେ। କିନ୍ତୁ କରୋନା କଟକଣା କେତେ ପର୍ଯ୍ୟନ୍ତ ଚାଲିଛି ଏବଂ କେତେ ପର୍ଯ୍ୟନ୍ତ ଇଏ ଲାଗି ରହିବ ତାକୁ ନେଇକି ମଧ୍ୟ ଏବେ ସେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।